ବରଗଡ଼ରେ ଆୟୋଜିତ ନବୀନଙ୍କ 5G ରୂପାନ୍ତରୀକରଣ ଗ୍ୟାରେଣ୍ଟି ସମାବେଶରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ପାଣ୍ଡିଆନ। ଆସନ୍ତା ଜୁଲାଇ ମାସରୁ ମାଗଣାରେ ବିଜୁଳି ମିଳିବ। ବିଜେପି ସରକାର ମିଛ କଥା କହି ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। BSKY, Mission Shakti, Mamata, Lakshmi bus, 5G school, ଚାଷୀଙ୍କ କାଳିଆ ଯୋଜନା, ମଧୁବାବୁ ପେନ୍ସନ୍, ଚାଉଳ କାର୍ଡ, ପୁରୀ କାମ ଭଲ କି ବୋଲି ପ୍ରଶ୍ନ ପଚାରିଥିଲେ। ଏହା ସହିତ ନବୀନ ଭଲ କି ଶଙ୍ଖ ଚିହ୍ନ ଭଲ ବୋଲି ଜନତାଙ୍କୁ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ନିର୍ବାଚନ ସଭାରେ 5T ସଚିବ ସିଧାସଳଖ କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର କାଉଣ୍ଟର କରି ପ୍ରଧାନମନ୍ତ୍ରୀ କରିଥିବା ପ୍ରଶ୍ନର ଉତ୍ତର ଦେଇଥିଲେ। ସମ୍ବଲପୁରୀ ଭାଷା ହେଉଛି ସମ୍ବଲପୁର ଅଞ୍ଚଳର ପରିଚୟ। ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସମ୍ବଲପୁରୀ ଭାଷାକୁ ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଲିଖିତ ଭାବେ ଦେଇଥିଲେ। ହେଲେ ସେମାନେ କଲେ କି ନାହିଁ ବୋଲି ପ୍ରଶ୍ନ ପଚାରିଥିଲେ ପାଣ୍ଡିଆନ।
ସର୍ବପ୍ରଥମେ କିଛି କହିବାର ଆଗରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେମି। କିଛି ଦିନ ଆଗରୁ ସେ ଯେନ୍ ଗୋଟେ ଓଡ଼ିଶାକେ ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରବାର ଲାଗି ଯେନ୍ ମ୍ୟାନିଫେଷ୍ଟୋ ବାହାର କରିଛନ୍, ଆଜି ଗୋଟେ ଯୁବକ ନେତା ହିସାବରେ, ଆଜି ଗୋଟେ 27 ବର୍ଷର ଝିଅ ହିସାବରେ ଏବଂ ପ୍ରତ୍ୟେକ ଓଡ଼ିଆର ଯୁବକ ହିସାବରେ ମୁଇଁ ନିଜକୁ ବହୁତ ଗର୍ବିତ ମନେ କରୁଛେ ବିଜୁ ଜନତା ଦଳର ସଦସ୍ୟ ହିସାବରେ, କାରଣ ସେ ମ୍ୟାନିଫେଷ୍ଟୋରେ ଆସନ୍ତା 10 ବର୍ଷରେ 1 ଲକ୍ଷ କୋଟିର ବଜେଟ ଅଛି କେବଳ ଯୁବ ଓଡ଼ିଶା, ନବୀନ ଓଡ଼ିଶା ଲାଗି ଏବଂ ପ୍ରତ୍ୟେକ ବର୍ଷ 1000 କୋଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଯୁବମାନଙ୍କ ଲାଗି ଦେଇଛନ୍। କେବଳ ସେଟା ନୁହେଁ, ନୂଆ ଓ ସ୍କଲାରସିପରେ 12,000 ଏବଂ ଛାତ୍ରୀମାନଙ୍କ ଲାଗି 14,000। ଯଦି ଏଇଟା ଯୁବକର ବିକାଶ ନୁହେଁ ତ କାଣା ବିକାଶ ହେ, ଆପଣମାନେ ମତେ କହୁନ୍।
4.5 କୋଟି ଓଡ଼ିଶାବାସୀଙ୍କର ହୃଦୟର ଭିତରେ ଯେ ରାଜ କରୁଛନ୍, 4.5 କୋଟି ଓଡ଼ିଶାବାସୀଙ୍କର ଯେ ନେତା ଆଜି ଆମର ଗହଣରେ ଅଛନ୍, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା। ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ ଆମର ଦଳର ବରିଷ୍ଠ ନେତା ତଥା 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ ଲୋକସଭାର ପ୍ରାର୍ଥିନୀ ଶ୍ରୀମତୀ ପରିଣୀତା ମିଶ୍ର ଏବଂ ଆମର ବରଗଡ଼ ଲୋକସଭାର ସମସ୍ତ 7ଟା ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରୁଥିବା ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଉପସ୍ଥିତ, ମୋର ଗୁରୁଜନମାନେ, ଯୁବକ ଭାଇମାନେ ଏବଂ ବିଶେଷ କରି ମା ମାନେ। ଆଜି ହେଉଛି ୱାର୍ଲଡ ଓମେନ୍ସ ଡେ ଏବଂ ମାତୃ ଦିବସ ଏବଂ ଆଜି ଆପଣମାନେ ଏତେ ସଂଖ୍ୟାରେ ଏଇନୁ ଉପସ୍ଥିତ ହେଇଛନ୍ ଯେ ଓଡ଼ିଶାର ମା ମାନଙ୍କୁ ସବୁବେଳେ ଆଗକେ ନେବା ଲାଗି ଚେଷ୍ଟା କରୁଛନ୍। ଓଡ଼ିଶାର ମା ମାନଙ୍କୁ ରାଜନୀତି କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଯେ ଆଗକେ ନେବାକେ ଚେଷ୍ଟା କରୁଛନ୍, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ସାଙ୍ଗେ ଉପସ୍ଥିତ ଅଛନ୍।
ସେହିପରି 10 ବର୍ଷ ଧରି କେନ୍ଦ୍ର ସରକାର ଦିନରେ ଲୋକଙ୍କୁ ଲଣ୍ଠନ ଦେଖାଉଛନ୍ତି ବୋଲି ସେ କହିଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।